ଗତ କିଛି ଦିନ ତଳେ ମାଲକାନଗିରିରେ 6 ଜଣ ନବଜନ୍ମିତ ଶିଶୁଙ୍କ ମୃତ୍ୟୁ ଖବର ଚିନ୍ତା ବଢ଼ାଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ମାଲକାନଗିରିରେ 27 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିବା ଖବର ଆସିବା ପରେ ଅଜଣା ରୋଗର ଆତଙ୍କ। କାଲିମେଳାର କଟାନପାଲି ଗାଁରେ 1.5ରୁ 2 ବର୍ଷ ବୟସର ଅନେକ ଶିଶୁ ଅସୁସ୍ଥ ହୋଇଯାଇଛନ୍ତି। ପ୍ରଥମେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଶିଶୁମାନଙ୍କୁ ନିଆଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଶିଶୁରୋଗ ବିଶେଷଜ୍ଞ ପିଲାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଚିକିତ୍ସା ଆରମ୍ଭ କରିଛନ୍ତି। ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସ୍ଥିତି କେତେ ଜଟିଳ। ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ମାଲକାନଗିରି କାଟନପାଲ୍ଲୀ ଗାଁର 27 ଜଣ ଶିଶୁ ଏକାଥରକେ ଅସୁସ୍ଥ ହୋଇପଡ଼ିଛନ୍ତି। ଥଣ୍ଡା, କାଶ, ସର୍ଦ୍ଦି ସହ ପେଟ ଫୁଲିବା ଓ ଝାଡ଼ା ହେବା ଭଳି ଲକ୍ଷଣ ଶିଶୁମାନଙ୍କଠାରେ ଦେଖାଦେଇଛି।
ସକାଳେ ବୁଲି ବୁଲିକି କହିଲି, ଆଜି ମେଡ଼ିକାଲ ନେବି, ପିଲାମାନେ ଛୋଟ ଛୋଟ ଶିଶୁମାନଙ୍କୁ ଧରିକି ଆସ।
ଫାଷ୍ଟ ଜ୍ୱର ହେଇଥିଲା। ଜ୍ୱର ହେଲାରୁ ଏଇଠି ଆଣିକିରି ରକ୍ତ ପରୀକ୍ଷା କରିକିରି ଔଷଧ ନେଇକିରି ଖୁଆଇଲି, ଭଲ ହେଇଥିଲା। ଆର୍ କେତେ ଦିନ ପରେ ନାଇକି ସେମିତି ଏକା ହେଲାରୁ ଏଇଟା ଆଣିଲି, 3 ଦିନ ଭର୍ତ୍ତି ଥିଲି, ଭଲ ହେଇନି। ଆର୍ ନେଇକିରି ଦେଶିଆ ଔଷଧ ଖୁଆଇଲି, ଭଲ ହେଇନି। ଆଜି ଆରି ଧରିକିରି ଆଇଲି ଯେ ପେଟ ପୁରା ଏମିତି ଟାଣୁଛି ଉପରେ।
କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ମ୍ୟାଲେରିଆ ସମେତ ବିଭିନ୍ନ ସଂକ୍ରମଣ ସମ୍ପର୍କିତ ପରୀକ୍ଷା ନିରୀକ୍ଷା ହୋଇଛି। ଏହା ସହ ଅସୁସ୍ଥ ଶିଶୁଙ୍କ ଚିକିତ୍ସା ଆରମ୍ଭ ହୋଇଛି।
ଡରାଉଛି ବ୍ରଙ୍କୋ ନିମୋନିଆ। ତମାନପଲ୍ଲୀ ପରେ ଏବେ କଟାନପଲ୍ଲୀ ଗାଁରେ ନିମୋନିଆ ଆତଙ୍କ। ତେବେ ଏହା ସାମାନ୍ୟ ଥଣ୍ଡା କାଶ ଏବଂ ଏଥିପାଇଁ ଭୟ କରିବାର କୌଣସି କାରଣ ନାହିଁ ବୋଲି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ପ୍ରଥମେ ଜାପାନୀ ଏନସେଫାଲାଇଟିସ୍, ପରେ ବ୍ରଙ୍କୋ ନିମୋନିଆ ମାଲକାନଗିରିରେ ଆତଙ୍କ ସୃଷ୍ଟି କରିଥିଲା। ବର୍ତ୍ତମାନ ପୁଣି ଥରେ 27 ଜଣ ଶିଶୁ ଥଣ୍ଡା ଜ୍ୱରର ଶିକାର ହେବା ଚିନ୍ତା ବଢ଼ାଇ ଦେଇଛି। ସଚେତନତାର ଅଭାବ ନା ଅପହଞ୍ଚ ସ୍ୱାସ୍ଥ୍ୟ ସେବା? କାହିଁକି ମାଲକାନଗିରିର ଉପାନ୍ତ ଅଞ୍ଚଳରେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି, ସେ ନେଇ ସତର୍କ ହେବାର ଆବଶ୍ୟକତା ଅଛି। ମାଲକାନଗିରି କାଲିମେଳାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦୁଃଶାସନ ମହାପାତ୍ର ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।